ପରମ ପୁରୁଷ ବସିଛି ମନ୍ଦାକିନୀ ଗଙ୍ଗା ନଦୀ ନିକଟରେ।
ହଁ ହଁ।
ଏକମାତ୍ର ଶେଷ ନିଷ୍ପତ୍ତି, ଯଦି ମୋତେ କେହି ଏ ମୂର୍ତ୍ତି ଦେଖେଇ ନ ପାରନ୍ତି, ଏ ଗଙ୍ଗାରେ ମୁଁ ଝାସ ଦେବି। ନାରୀ ଜୀବନ ଆଉ କେବେ ସାର୍ଥକ ହବ?
ହଁ ହଁ।
ଏଣେ
ଏଣେ
ଆପଣଙ୍କର ଜୟନ୍ତ ଶବର
ହଁ ହଁ।
ଭଗବାନଙ୍କୁ ପାଉଛି
ହେଲେ
ମା କାଳୀଙ୍କ ମନ୍ଦିରରେ।
ଆଚ୍ଛା ଆଚ୍ଛା।
ଯୋଉ କାଳୀଙ୍କ ମନ୍ଦିରରେ କାପାଳିକ ମାନେ ବଳି ପକାଇବା ପାଇଁ ଯାଉଛନ୍ତି, ସେଇ ମନ୍ଦିର ଭିତରେ ବସିଛି।
ହଁ ହଁ।
ଡାକିଲା, ପ୍ରଭୁ,
ପ୍ରଭୁ,
ଆଜି କଣ ଶେଷ ନିଷ୍ପତ୍ତି ଏଇଠି ହେଇଗଲା?
ପ୍ରଭୁ।
କାହିଁକି ପ୍ରଭୁ?
ପ୍ରଭୁ,
ମୋ ବାପ ଅପେକ୍ଷା କରିଛି।
ହଁ ହଁ।
ଜରାଜୀର୍ଣ୍ଣ ବୟସ,
ହଁ ପ୍ରଭୁ।
କ୍ଷୁଧାରେ ପେଟଟା ଜଳୁଛି।
ହଁ ହଁ।
ତୁମ ବାପା ମୋତେ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ତୁମକୁ ନବାକୁ ପଡିବ।
ହେ ପ୍ରଭୁ।
ଯଦି ମୁଁ ନ ନେଇ ପାରେ, ତେବେ ମତେ ମୃତ୍ୟୁଦଣ୍ଡ ଅଛି ପ୍ରଭୁ।
ପ୍ରଭୁ।
କାହିଁ ହେ କୂଟ କପଟିଆ ଠାକୁର, କାହିଁକି ତୁମେ ମୋ ପ୍ରତି ଏତେ ଅବିଚାର କରିଦେଲ ପ୍ରଭୁ?
ପ୍ରଭୁ।
ଯଦି ମୁଁ ତୁମକୁ ନ ନେଇ ପାରିବି, ତେବେ ମୁଁ ମୃତ୍ୟୁଦଣ୍ଡ ଭୋଗ କରିବି ପ୍ରଭୁ।
ହଁ ପ୍ରଭୁ,
ପ୍ରଭୁ,
ଆପଣ ପରା ବିଚାରପତି।
ପତି।
ଜଣେ ଭକ୍ତ ଯଦି ଆପଣଙ୍କୁ ନ ନେଇପାରେ, ମରିଯାଏ, ତେବେ କଳଙ୍କର ବାନାଟା ଆପଣଙ୍କର ଓଡ଼ିବ, ମୋର କିଛି ନାହିଁ ପ୍ରଭୁ।
ହେ ପ୍ରଭୁ।
ମର୍ତ୍ତ୍ୟ ମଣ୍ଡଳୀକୁ ଆସିଛି, ନିଶ୍ଚିତ ଯିବି। ଏତିକି କହିବି ପ୍ରଭୁ, ତମେ ଟିକେ ମତେ ଦେଖା ଦିଅ।
ପ୍ରଭୁ,
ଦେଖା ଦିଅ ପ୍ରଭୁ।
ଏତିକି ମାତ୍ର ମାଗୁଛି, ଆଉ କିଛି ମାଗୁନି ପ୍ରଭୁ।
ହେ ନାନା।
ଭାଇନା, ତମେ ତ ଏଠି ଏମିତି ନାଚୁଛ, ତମ ଘରେ କେତେ ନାଚୁଛ?
ସାଡେ କାହିଁ ଯାଉଛୁ ତେବେ?
ଭାଉଜ କହିତେ, ଆରେ ଆମ ବୁଢା ତ ଭଲ ନାଚ ନାଚୁଛି।
ସାଡେ କୁଆଡେ ଯାଉଛୁ?
ହେଁ? ହଉ ହଉ ହଉ।
ହଉ ହଉ।
ବରିଷର ତମ ନାଚ ରଖିବ।
ଆଉ କଣ?
ଆଚ୍ଛା।
ଦେଖିଆ, ହଉ।
କାନ୍ଦୁଛି ଆପଣଙ୍କର ଜୟନ୍ତ କାଳୀ ମନ୍ଦିରରେ।
ହଁ।
ସେ କାଳୀକୁ କେବେ ଡାକିନି ଆଜ୍ଞା।
ନା।
ଡାକୁଛି ସେ ଭଗବାନ।
ଭଗବାନ କାଳିଆକୁ।
ଛିଡା ହେଲେ। କାଳିଆ ମୂର୍ତ୍ତିକୁ ଧାରଣ କରି
ଧାରଣ କରିଛନ୍ତି।
ଯିଏକି ନଟବର ବେଶ।
ହଁ ହଁ।
ନାହିଁ ସେଦିନର ଖଣ୍ଡା ଖର୍ପର, ଧରିଛନ୍ତି ବଇଁଶୀଟା।
ଭଇଁସୀ ଧରିଛନ୍ତି।
ଶିଖିପୁଚ୍ଛ ଚୂଳ।
ମୟୂର ଚୂଳ।
ଜୟନ୍ତ ଦେଖୁଛି, ଇଏ କଣ?
କିଏ କିଏ?
ଇଏ କିଏ?
କିଏ କିଏ?
କହିଲା, କାଳୀ ମନ୍ଦିରରେ ବଳି ପଡିବା ପାଇଁ ଆସିଥିଲି।
ହଁ ହଁ।
କାଳିଆ, ତୁ କଣ ଏଠି କିଏ ତୁ?
ଛିଡା ହେଇଛୁ ରେ? ତୁ କିଏ ବାପା?
ତୋ ନାଁଟା କଣ କହ।
ମୋ ନା?
ତୁ ଯାହାକୁ ଖୋଜୁଛୁ, ମୁଁ ସେଇ ଗୋବିନ୍ଦ।
ମୁଁ ସେଇ ଗୋବିନ୍ଦ।
ନା, ତୁ ସେଇ?
ହଁ ହଁ, ମୁଁ ସେଇ ଗୋବିନ୍ଦ।
ତୁ ଏଇଠି ଲୁଚିକି ରହିଛୁ, ତୋ ସକାଶେ ଆଜି ଏତେ ଦୁଃଖ ମୁଁ ଭୋଗ କରୁଛି।
ହଁ, ଆଜି
ତୁ ମତେ ଧରୁନୁ। ଭଗବାନ ହାତଟା ବଢେଇ ଦେଇଛନ୍ତି, ଧରି ପକାଇଲା ଶବର ପିଲା। କହିଲା, ଚୋର, ବାପାକୁ ଠକି ଦେଇ ତୁ ଆସିକି ଏଠି ବସିଛୁ।
ଇଏ ଜଙ୍ଗଲ ଭିତରେ ବୁଲୁଛୁ।
ତୋରି ସକାଶେ ମୋ ବାପା ସେଠି ବସିଛନ୍ତି ଅପେକ୍ଷା କରି।
ଉପାସରେ ବସିଛନ୍ତି।
ତୋ ବାପା ମତେ ଅଭିଶାପ ଦେଇଛନ୍ତି।
ହଁ ହଁ। ହଁ।
ଚାଲ ମୋ ସାଥିରେ।
ଚାଲ, ମୋ ସାଥିରେ ଯିବା। ତୁ ଏଡେ ଦୁଷ୍ଟ ପିଲା।
ତୁ ଆଗରେ ଚାଲ, ମୁଁ ତୋ ପଛରେ ଯିବି।
ଯିବି, ଯିବି।
ନା କାହିଁ?
କାହିଁ?
ନା ଧେନୁ ପଛେ ପଛେ ବତ୍ସା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ।
କ୍ଷୀର ଲୋଭେ।
ଭାବେ।
ନା, ସେଇଟା ହବନି ଆଜି।
ଆଉ କୋଉଟା?
ଆଜି ଓଲଟା ହବ। ତୁ ଆଗରେ ଚାଲ, ମୁଁ ତୋ ପଛରେ ଯିବି।
ମା, ଯିବି।
କାଳେ ତୁ କୁଆଡେ ଖସିକି ଚାଲିଯିବୁ।
ପଳେଇ ଯିବୁ, ପଳେଇ ଯିବୁ। ତତେ ବିଶ୍ୱାସ ମୋର ପାଉନି ଆଉ। ତୁ ଏତେ ଦିନ ଲୁଚିଲାଣୁ ଏ ଜଙ୍ଗଲ ଭିତରେ। ତେତେ ମୁଁ ସାଥିରେ ନେଇକି ଯିବି। ଚାଲ ବାପା, ଯିବା।
ଦେଖନ୍ତୁ ଆଜ୍ଞା, ଭକ୍ତ ଭଗବାନର ମିଳନ।
ମିଳନ।
ବାବା ବାବା।
ଅପୂର୍ବ ମିଳନ।
ବାବା।
କିୟତ ବାଟ ଯିବା ସମୟରେ ଏ ତ ମାୟାଧାରୀ ନଟବର ନାଗର ନା?
ଆଜ୍ଞା।
ଗଙ୍ଗା ନଦୀ କୂଳରେ।
ହଁ।
ଆରେ ଜୟନ୍ତ, ଆମ ବାପା ପାଖକୁ ତ ଯିବା କଥା।
ଆଜ୍ଞା। ହଁ ହଁ।
ମୁଁ ସକାଳୁ ଗାଧେଇନି।
କଣ କହିଲୁ, ଗାଧେଇନୁ ତୁ?
ନା।
ତାମାନେ ତୁ ଗାଧେଇବୁ ଚାହୁଁଛୁ?
ହଁ।
ଆଚ୍ଛା, ଏଇ ଗଙ୍ଗା ନଦୀରେ ତୁ ଗାଧେଇକି ଆସିବୁ, ମୁଁ ଏଇଠି ବଇଛି।
ହଁ।
ଆଚ୍ଛା, ଗୋଟେ କାମ କରେ।
ଗୋଟେ ଇଏ ଡ୍ରେସ ମୁଁ ପିନ୍ଧୁଥିଲି।
ତୋ ଡ୍ରେସ ଆଉ ଗାଧେଇବୁ, ସବୁ ଓଦା ହେଇଗଲେ, ଓଦାରେ ପିନ୍ଧିକି ଯିବୁ ନା?
ଇଏ ମାଳଟାକୁ ତୁ ଧ, ଏଇଠି ବସ୍।
ହଁ।
ମୁଁ ଏ ଟିକେ ଗାଧେଇ ସାରିଲା ପରେ ତୁ ମୋ ବାପାଙ୍କୁ ନେଇ ମତେ ଦେଖେଇଦେବୁ।
ହଁ। ଠିକ ଅଛି।
ମୁଁ ଏଇଠି ବସି।
ଏ ଲୀଳା ବିଦ୍ରୁତ କଳେବର, ଆରେ ଲୀଳା ବିଦ୍ରୁତ କଳେବର, ଦେବ ମାନବେ ଅଗୋଚର, ଆଉ ଦେବ ମାନବେ ଅଗୋଚର। ସେ ବିଚାରପତି, ତା ବିଚାର କିଏ ଜାଣିଛି?
ହଁ ହଁ ଏ ନା।
କିଏ ଦେଖିଛି?
ନା ନା।
ପବିତ୍ର ଠାକୁର ନିଜର ଗଳାରେ ଥିବା ବଜୟନ୍ତୀ ମାଳାଟାକୁ ଶବର ହାତରେ ତୋଳିଦେଲେ।
ହଁ ହଁ ବଜୟନ୍ତୀ ଦିଅ ଦିଅ।
ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି।
ହଁ ହଁ
ସ୍ନାନ କରୁ କରୁ ଶବର ଚାହିଁଛି, ଆଉ ପ୍ରଭୁର ଦର୍ଶନ ନା।
ନା ନା, କୁଆଡେ?
କିଏ ତ ସମୟ ଚାଲିଗଲା।
ହଁ ହଁ
କଲା ରେ ରେ, ଏ ଟୋକାଟା ଗଲା କୁଆଡେ?
ପୁଣି ବୋଧେ ଚୋରୁଟା।
କଣ ଇଏ ନଦୀରେ ଭାସିଗଲା କି?
ନା ନା, ମୁଁ ଟିକେ ଦେଖେ।
ଯଦି ତୁ ଏ ଗଙ୍ଗା ଜଳରେ ଭାସି ଯାଇଥିବୁ, ତୋ ବାପା ମତେ ଆଉ ରଖିବନି।
ନାଇଁ, ଅଭିଶାପ।
ଯାହା ପୁଅଟା ଭାସି ଯାଇଛି ତା ବାପା ରଖିବ?
କେମିତି କଥା?
କରିବି କଣ?
କଣ କରିବି?
କହିଲା, ତୋର ତିନିଟା ନାଁ ମୁଁ ମନେ ରଖିଛି।
ହଁ ହଁ ହଁ
ଗୋଟିଏ ହେଲା ଗୋବିନ୍ଦ, ଗୋଟିଏ ହେଲା ଗୋପାଳ, ଆଉ ଗୋଟିଏ ହେଲା ଶ୍ୟାମ ସୁନ୍ଦର।
ହଁ ହଁ
ଦେଖିବି ତୁ ଆସିବୁ କି ନାହିଁ।
ଆସୁଛୁ କି ନାହିଁ।
ଗୋଟିଏ ଫୁଲ ଆଜ୍ଞା ଧରିଲା, ଗୋବିନ୍ଦ ବୋଲି ଜଣକୁ ଫିଙ୍ଗି ଦେଲା। ଆସିଲେନି ନଟକୁଟିଆ ଠାକୁର। ହେ ମୋର ଜ୍ଞାନୀ ବାପା ମାନେ, ସିଏ କଣ ଗଙ୍ଗା ଜଳେ ଭାସିଯିବେ?
ହଁ ହଁ ନା।
ଦ୍ୱିତୀୟ ଫୁଲଟି ପକେଇଲା ଆଜ୍ଞା, ନଦୀର ସ୍ରୋତ ତଳକୁ, ନିମ୍ନଗତି, ଅପର କୂଳରେ ତଳ ପାବଚରେ ବସିଛି ଆପଣଙ୍କର ଭାଗ୍ୟବତୀ ମନ୍ଦାକିନୀ।
ମନ୍ଦାକିନୀ।
ଯେତେବେଳେ ଫୁଲଟା ଆଜ୍ଞା ଭାସି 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 ଚାଲିଛି, ମନ୍ଦାକିନୀ ଦେଖିଲା ଗୋଟେ ସୁନ୍ଦର ଫୁଲଟା।
ଯାଉଛି,
ଫୁଲ ଦେଖିକି ନାରୀମାନଙ୍କର ଶ୍ରଦ୍ଧା ହୁଏ, ପୁରାଣ ମତ ଦେଇଛି।
ବୈଜୟନ୍ତ ଫୁଲ।
ସେ ଫୁଲଟାକୁ ଧରି ପକେଇଲା। କହିଲା, ଇଏ ଫୁଲ ତ ଆଉ କାହାର ନୁହଁ।
ନା, ଏ ବୈଜୟନ୍ତ ଫୁଲ।
ଇଏ କିଏ?
ଇଏ କିଏ?
କେଉଁଠି ଅଛନ୍ତି?
ହଁ ହଁ ପାଇବି।
ସତେକୁ ମୁଁ ତ ପାଇବି, ମୋର କଥାଟା ଆଜି ରକ୍ଷା ହେଇଯିବ, ମୁଁ ଆଜି ଭାଗ୍ୟବତୀ ହୋଇପାରିବି।
ଅଭିଳାଷ ପୂର୍ଣ୍ଣ ହବ।
ସେ ଫୁଲଟାକୁ ଜାବୁଡି ଧରି ନୟନରୁ ଧାର ଧାର ଲୋତକ ଝରି ଆସୁଛି। ଇଏ ଧାର ଧାର ଝରିଲା ଲୋତକ ଧାର, ଧାର ଝରିଲା ଲୋତକ ଧାର, ଝରି ପଡ଼ିଲା ସତୀ ଗଣ୍ଡମାଣ୍ଡଳ, ଗୋଟିଏ ଫୁଲକୁ ଧରିଛି, ଆଖିରୁ ଠକ୍ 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 ଲୁହ ଗୁଡ଼ା ଝରି ଆସିଥିଲା। କହିଲା, ମୁଁ ତୋତେ ପାଇବି।
ସତରେ ପାଇବି। ନା।
ଆଜି କଣ ମୋର ସୌଭାଗ୍ୟ ଫିଟି ଆସିବ?
ଫେରି ଆସିବ।
ଏଣେ ଜୟନ୍ତ ଆଉ ପାଉନି। କହିଲା, ଆରେ ଗୋବିନ୍ଦ, ତୁ ଗଲୁ କୁଆଡେ କିରେ?
ହଁ ହଁ
ଠକି ଦେଇକି ମତେ ଚାଲିଗଲୁ।
ଚାଲିଗଲା ବୋଧେ।
ଦ୍ୱିତୀୟ ଫୁଲଟି ଧରିଲା ଆଜ୍ଞା, ଗୋପାଳ ବୋଲି ଫିଙ୍ଗି ଦେଲା, ଫୁଲ ଭାସି ଭାସି ଚାଲିଛି।
ହଁ ହଁ
ଦ୍ୱିତୀୟ ଫୁଲଟିକି ଧରିଲା ସେଦିନର ମନ୍ଦାକିନୀ। ଜୟନ୍ତ କହିଲା, ଆରେ ଏ ଟୋକା ଆଉ ଆସିବନି।
ନା।
କହିଲା, ଏମିତି ମରିବି ସେମିତି ମରିବି,
ନହେଲେ ସେମିତି ମରିବି। ଆଉ କାହିଁକି ମୁଁ ବଞ୍ଚିବି କହୁନା?
ଲାଭ କଣ ହବ? ଜୀବନର ସାର୍ଥକ୍ୟ ରହିଲା କଣ?
ହଁ ହଁ ହଁ
ତୃତୀୟ ମାଳଟି ଫୁଲଟି ଯେତେବେଳେ ଧରି ଶ୍ୟାମ ସୁନ୍ଦର କହି ଗଙ୍ଗାଜଳ ନଦୀକୁ ଫିଙ୍ଗି ଦିଏ, ଲମ୍ପ ପ୍ରଦାନ ଆରମ୍ଭ କଲା।